ପୁଣି ଥରେ ମୁହାଁମୁହିଁ ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖବର ଆସୁଛି କି ଓଲିଉଡ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ହେଇଛନ୍ତି ସାମ୍ନାସାମ୍ନି, ମାନେ ମୁହାଁମୁହିଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଥିଲା ପୁରୀରେ ଏବେ ପରିକ୍ରମା ଦିନ। ତେବେ ଶୁଣିବାକୁ ମିଳୁଛି କି ପୁଣି ଥରେ ଏବେ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ସୂଚନା ଆସୁଛି କି ଉଭୟ ବର୍ଷା ଅନୁଭବ ବର୍ତ୍ତମାନ ସମୟରେ ଏବେ ହିଁ ପହଞ୍ଚିଥିଲେ ପୁରୀରେ। ତେବେ ପ୍ରଥମ ପହଞ୍ଚିଥିଲେ ଅଭିନେତା ଅନୁପ ମହାନ୍ତି, ଆଉ ପରେ ପରେ ଯାଇ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା। ତେବେ ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷାକୁ ଦେଖିବା ପରେ ବର୍ତ୍ତମାନ ସମୟରେ ଏବେ ଟିକେ ମୁହଁ ପୋତିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତି ଅଭିନେତ୍ରୀ ବର୍ଷା ମଧ୍ୟ ଦେଖିବା ପରେ ଏବେ ଟିକେ ସେ କାନ୍ଦିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଦେଖିବା ପରେ ବର୍ଷାଙ୍କ ଆଖିରେ ଆସିଯାଇଛି ଲୁହ, ତା ପୁଣି ସ୍ୱୟଂ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ। ତେବେ ଲୋକେ କହୁଛନ୍ତି କି ବର୍ତ୍ତମାନ ସମୟରେ ପୁଣି ଥରେ ବଦଳିବ ଅଭିନେତା ଅନୁପ ମହାନ୍ତିଙ୍କ ମନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଏବେ ଆଶା ରଖୁଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ହଁ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।